ଟ୍ୱିଟରକୁ ମିଳିଲା ନୂଆ ସିଇଓ। ଲିଣ୍ଡା ୟାକ୍ରିନୋ ସମ୍ଭାଳିବେ ଟ୍ୱିଟରର ନୂଆ ଗୁରୁ ଦାୟିତ୍ୱ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ବିଲେନିୟର ଏଲନ ମସ୍କ। ସେ ଲେଖିଛନ୍ତି, ଟ୍ୱିଟରର ନୂଆ ସିଇଓ ଭାବେ ଲିଣ୍ଡା ୟାକ୍ରିନୋଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ଅଛି। ଲିଣ୍ଡା ମୁଖ୍ୟ ରୂପେ ବାଣିଜ୍ୟ ପରିଚାଳନା ଉପରେ ଧ୍ୟାନ ଦେବେ। ଅନ୍ୟପଟେ ପ୍ରଡକ୍ଟ ଡିଜାଇନ୍ ଏବଂ ଟେକ୍ନୋଲୋଜି ଉପରେ ମୁଁ ଧ୍ୟାନ ଦେବି। ଲିଣ୍ଡା ସହ ମିଶି ପ୍ଲାଟଫର୍ମକୁ ଏକ୍ସରେ ପରିବର୍ତ୍ତନ କରିବା ପାଇଁ କାମ କରିବି। ତେବେ ଲିଣ୍ଡାଙ୍କ ଲିଙ୍କଡିନ୍ ପ୍ରୋଫାଇଲ୍ ଅନୁସାରେ ସେ 2011ରୁ ଏନସିବି ୟୁନିଭର୍ସାଲ କମ୍ପାନୀ ସହ କାମ କରିଥିଲେ। କମ୍ପାନୀରେ ସେ ବୈଷୟିକ ବିଜ୍ଞାପନ ଏବଂ କର୍ପୋରେସନ ବିଭାଗର ଅଧ୍ୟକ୍ଷ ଭାବେ କାମ କରୁଥିଲେ। ହେଲେ ଏହା ପୂର୍ବରୁ ସେ କମ୍ପାନୀରେ କେବଳ ଏଣ୍ଟରଟେନମେଣ୍ଟ ଏବଂ ଡିଜିଟାଲ ବିଜ୍ଞାପନ ବିକ୍ରି ବିଭାଗରେ କାମ କରିଥିଲେ। ଶୁକ୍ରବାର ଟ୍ୱିଟ୍ କରି ଏଲନ ମସ୍କ ନାମ ନ ନେଇ ନୂଆ ସିଇଓଙ୍କ ସମ୍ପର୍କରେ ସ୍ପଷ୍ଟ କରିଥିଲେ। ଏହା ସହ 6 ସପ୍ତାହ ମଧ୍ୟରେ ନୂଆ ସିଇଓ ନିଯୁକ୍ତି ହେବା ନେଇ ଲେଖିଥିଲେ, ଯାହାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଥିଲା। ତେବେ ଗତ ଅକ୍ଟୋବର ମାସରେ 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିବା ପରେ ଚର୍ଚ୍ଚାରେ ରହିଆସୁଥିଲେ ମସ୍କ। କେତେବେଳେ ବ୍ଲୁ ଟିକ୍ ହଟାଇବାକୁ ନେଇ ତ ଆଉ କେତେବେଳେ ପୋଷ୍ଟ ପାଇଁ ଚାର୍ଜେସ୍ ଲଗାଇଥିଲେ। ଏପରିକି ଆକ୍ଟିଭ ରହୁନଥିବା ଆକାଉଣ୍ଟକୁ ସମ୍ପୂର୍ଣ୍ଣ ହଟାଇ ଦିଆଯିବ ବୋଲି ଘୋଷଣା କରି ଚର୍ଚ୍ଚାରେ ରହିଥିଲେ। ଆଉ ଏବେ ସିଇଓ ପଦ ଛାଡ଼ିବାକୁ ନେଇ ଟ୍ୱିଟ୍ କରି ପୁଣି ଥରେ ଚର୍ଚ୍ଚାକୁ ଆସିଥିଲେ। ଗତ ଡିସେମ୍ବର ମାସରେ ମସ୍କ ଟ୍ୱିଟରର ସିଇଓ ପଦ ଛାଡ଼ିବା ନେଇ ଫଲୋଅର୍ସଙ୍କ ମତାମତ ଲୋଡ଼ିଥିଲେ। ଏଥିରେ ପ୍ରାୟ 57.5% ୟୁଜର୍ସ ମସ୍କ ଟ୍ୱିଟରରୁ ଓହରିବା ସପକ୍ଷରେ ମତ ରଖିଥିଲେ। Bureau report, Mobile News 24x7.